ଦେଖନ୍ତୁ, ପୁରା ଚୁନ ଚୁନ ହେଇଯାଇଛି। ତାକୁ ବର୍ତ୍ତମାନ କାଢ଼ିଦେବା। ମୁସ୍କିଲ ସେ 5 ମିନିଟ୍ ଲାଗିଲା ପିଆଜ ଭାଜିକି, ମାନେ 5 ମିନିଟ୍ ରୋଷେଇ ଯଦି କରିବାର ଥିବ ତାହେଲେ ଏଭଳିଆ ମାନେ ବଢ଼ିଆ ଭାବରେ କରି ବନେଇ ମାନେ ରେଡ଼ି କରିଦେବେ। ତେଲ ଦେଖନ୍ତୁ ଉପରୁ ବାହାରିଲାଣି। ବର୍ତ୍ତମାନ ଅଣ୍ଡା ହେଇଯାଇଛି, ଅଣ୍ଡାକୁ ପକାଇଦେବା। ପୁଣି ଇଏ କମ୍ପ୍ଲିଟ୍ ଆମର ଅଣ୍ଡା ଭୁଜି। ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛି ଆପଣ? ଭଲ ଅଛନ୍ତି? ଆଶା କରୁଛି ଆପଣ ବଢ଼ିଆ ଥିବେ, ମସ୍ତ ଥିବେ। ଆଉ ଆପଣ ଭଲ ପାଇବା ଠାକୁର ଆଶା କି ଆମେ ଏକଦମ ବଢ଼ିଆ ମସ୍ତ ଅଛୁ। ତ ବର୍ତ୍ତମାନ କୁନି ହାଇ କରିଦିଅ। ତ କୁନି ବର୍ତ୍ତମାନ କୁଆଡ଼େ ବାହାରିଲାଣି ଗାଧେଇବା ପାଇଁ? 10ଟା ହେଇଗଲାଣି। ବର୍ତ୍ତମାନ ବହୁତ କାମ କଲି, ସକାଳ 7ଟା ଉଠିଲିଣି, କାମ ବହୁତ ଆଜି କରିଛି। ବ୍ଲଗ୍ ବର୍ତ୍ତମାନ ଏବେଠୁ ଆରମ୍ଭ କଲି। ଦେଖିବା ସଣ୍ଡେ ଆଗ କ'ଣ ହେଉଛି। ହେଲା, ବର୍ତ୍ତମାନ କିଛି କାମ ବାକି ଅଛି, ତାକୁ ଟିକେ କରିଦେବା, କମ୍ପ୍ଲିଟ୍ କରିଦେବା ସବୁ କରି ତାପରେ ଯିବା କ'ଣ ଦେଖିବା ପ୍ଲାନିଂ କରି। କୁନି ଗାଧେଇକି ଆସନ୍ତୁ, ପ୍ରଥମେ ନାସ୍ତା କରି ତାପରେ ଭାବି କ'ଣ ଆଣିବା। ଦି ବାପ ପୁଅ 2 ଜଣ ଖାଇବୁ, ତମେ ତ ଖାଇବନି ନା କିଛି ନା? ସକାଳୁ ଉଠି ବର୍ତ୍ତମାନ ଗାଡ଼ି ଧୋଇଲି, ଦେଖନ୍ତୁ ଇଏ ଗାଡ଼ି ଧୁଆ ହେଇଗଲି। ତାପରେ ଜିନିଷ ଟୋଟାଲ୍ ରେକ୍ ଫେକ୍ ସଫା କଲି, ସବୁ ଉପରେ ସଫା କଲି। ବର୍ତ୍ତମାନ ଖଟ ଗୋଟେ ବାକି ଅଛି, ଆକୁ ସବୁ ରେଡ଼ି କଲି। ଖଟ ବର୍ତ୍ତମାନ ବାକି ଅଛି, ଖଟ ବର୍ତ୍ତମାନ ସବୁ ରଖି ସାଇଡ଼୍ରେ। ଆକୁ ବର୍ତ୍ତମାନ ପୁଅ ଆସିଲେ ଟିକେ ହେଲ୍ପ କଲେ, ତାପରେ ବର୍ତ୍ତମାନ ତାକୁ ଟିକେ ସଫା କରିବା। ଆଉ ଗୋଟେ ଆମର ଭାଇ ଆମର କହିଥିଲେ କି ଭାଇ ଗୋଟେ ଖାସି ମୁଣ୍ଡ କର ହେଲା। ଭାଇ ସରି, ବନେଇବି ନିଶ୍ଚୟ, ଆପଣଙ୍କୁ ଦେଖେଇବି ହେଲା। ହେଲେ ଆଜି ବନେଇ ପାରିବିନି। ଏକ ତ କୁନି ଆଇଁଷ ଖାଉନାହାନ୍ତି, ସେକେଣ୍ଡରେ ମୁଁ ଦୁଇଥର ମୁଣ୍ଡ ଆଣି ବନେଇଛି, ଥରେ ଆଣିଲି ଏକୁଟିଆ ଖାଇଲି, ବାକି ଅନ୍ୟକୁ ଦେଇଦେଲେ ହେଲା। କୁନି ଆଉ ଆଈ ବିଲକୁଲ ମୁଣ୍ଡ ଖାଇବେନି। ତ ମୁଣ୍ଡ ଲେକିନ୍ ଆପଣ ବାଜାରରେ ମାନେ ପ୍ରମିସ୍ କରୁଛି ଆପଣଙ୍କୁ ମୁଣ୍ଡ ଆଂଶ ତ ଦେଖେଇ ପଡ଼ା ଖାସି ମୁଣ୍ଡ। ଟିକେ ଟାଇମ୍ ଦରକାର ବାସ୍, ବାସ୍ ଖରାପ ଭାବିବେନି, ଆପଣଙ୍କୁ ନିଶ୍ଚୟ ଦେଖେଇବି। ବ୍ରସ୍ ହେଇଗଲା, ବର୍ତ୍ତମାନ ଯିବା ଖାଇଦେବା କିଛି। ଖାଇଦେବା କ'ଣ ଆପଣ ଦେଖାଉଛି କି ନାସ୍ତା ମୁଢ଼ି ନେଇଗଲି ସକାଳୁ ସକାଳୁ। ତରକାରୀ ହେଇଛି ଆଳୁ ତରକାରୀ। ତ ଫଟାଫଟ ନେଇଯିବାକୁ ଟିକେ ତରକାରୀ କାଟିଦେବା। ହେଇଗଲା ତରକାରୀ। ଆଉ ଗୋଟେ ଜିନିଷ ଅଛି, କାଲି ଆମର ଘାଣ୍ଟ ତରକାରୀ ସହିତ ହେଇଥିଲା ସୁଜି, କୋନ ହେଇଥିଲା ସୁଜି ମଣ୍ଡା ନା କାକରା ପିଠା। କାକରା ପିଠା, କାକରା ମାନେ ଗୋଟେ ଅଲଗା ଷ୍ଟାଇଲ୍ର। ଦେଖନ୍ତୁ, ଇଏ ନଡ଼ିଆ ପୁର ଦେଇକିରି ବନା ହେଇଥିଲା। ତ କାଲି ଖାଇଥିଲି, ଟିକେ ଅଛି, ଖାଇଦେବା ତାକୁ। ଆଉ କାଲି ହେଇଥିଲା ରାତିରେ, ଆଉ ପୁଅ ଆଉ ଖାଇକି ଖାଇନଥିଲା, ମୁଁ ବି ଖାଇନଥିଲି ହେଲା। ସବୁ ଏଇ ଜିନିଷ ଖାଇଥିଲୁ, କାକରା ନଡ଼ିଆ ପୁର ଦେଇ କାକରା ହେଇଥିଲା। ତ ଚାଲନ୍ତୁ ଯାହା ମୁଢ଼ି ବର୍ତ୍ତମାନ ମୁଢ଼ି ଖାଇଦେବା। ସକାଳୁ ପୁରା ଏକଦମ ଖରା ହେଇଥିଲା, ଆପଣ ଦେଖନ୍ତୁ ବର୍ତ୍ତମାନ ଧୀରେ ଧୀରେ ପୁଣି ବର୍ଷା ମୌସମ ଧରିଲାଣି, କାଉଁଳିଆ ପାଗ କାଉଁଳିଆ କଲାଣି। ତ ଯିବା ରୋଷେଇ କରିବା। ବର୍ତ୍ତମାନ ରୋଷେଇ ତ କିଛି ନାହିଁ ଆଜି, ମାନେ ଭାବୁଥିଲି କିଛି ଆଣିବା ପାଇଁ, ଇଆଡ଼େ ସିଆଡ଼େ 10 ପ୍ରକାର ଆଇଟମ୍ ଭାବିଲି। ଭାବିଲା ପରେ ଲାଷ୍ଟକୁ ଡିସିସନ୍ କିଛି ହେଲାନି, କାହିଁକି 11ଟା 11:30 ହେଇଗଲାଣି। ମୁଁ କହିଲି କୁନି ଚାଲ ଗୋଟେ ଜିନିଷ ବନେଇବା ବର୍ତ୍ତମାନ। ତ କୁନି ତ ଖାଇବେନି, କୁନି ତ ସାଧା ଯେଉଁ ଆଳୁ ତରକାରୀ ହେଇଥିଲା ଯେଉଁ ଆପଣ ଦେଖିଥିଲେ ଖାଇଲା ବେଳେ, ସେ କହିଲେ ମୁଁ ଭାତ ଆଳୁ ତରକାରୀ ଖାଇଦେବି। ମୁଁ କହିଲି ଚାଲ ବାପ ପୁଅର କ'ଣ କିଛି କରିବା। ଆଉ ତ କହିଲେ କ'ଣ କରିବି, ମୁଁ କହିଲି ଛାଡ଼ ମୁଁ କରିଦେଉଛି ହେଲା। ତ ବର୍ତ୍ତମାନ ଚାଲ ମୁଁ ଦେଖାଉଛି କ'ଣ କ'ଣ କାଟିଛି। ଇଏ ଆମର ବସିଗଲା ଭାତ, ଏପଟେ ମୁଁ କାଟିକି ରଖିଦେଇଛି ଛୋଟ ଛୋଟ କରି ପିଆଜ, ଇଏ ହେଉଛି ଆମର ଅଦା ଆଉ ରସୁଣ। ମୁଁ ଦେଖାଉଛି ବର୍ତ୍ତମାନ 10 ମିନିଟ୍ କ'ଣ ହେବ ଅଣ୍ଡା ଭୁର୍ଜି କରି, ମାନେ ଯେଉଁଟା କହନ୍ତି ଅଣ୍ଡା ଭୁଜାକୁ ତରକାରୀ ଟାଇପ୍ର ହେବ, ଅଣ୍ଡା ଭୁଜିଆ କରିଦେବା ତ ତରକାରୀ କରିବା। ବର୍ତ୍ତମାନ ତା ପାଇଁ ତେଲ ଗରମ କରିଛି, 4ଟା ଅଣ୍ଡା ନେଇଛି।
ମନା କଲେ ଯିବାକୁ।
ନା ଅଣ୍ଡା 4ଟା ପକାଇଦେଲି, ଆକୁ ବଢ଼ିଆ ଭାବରେ ଟିକେ ଭାଜିଦେବା। ମାନେ ବେଶୀ ଲୁଣ ପକାଇବାନି, ଟିକେ ପକାଇବା, କାହିଁକି ତରକାରୀ ଲୁଣ ପକାଇବାର ଅଛି, ତରକାରୀ ଲୁଣ ପକାଇବାର ଅଛି, ଟିକେ ଲୁଣ ପକାଇଦେବା। ଆକୁ ବର୍ତ୍ତମାନ ଦେଖନ୍ତୁ ପୁରା ଚୁନ ଚୁନ ହେଇଯାଇଛି, ତାକୁ ବର୍ତ୍ତମାନ କାଢ଼ିଦେବା। ଏଇ ଟାଇପ୍ର ହେବ ପୁରା। ତେଲ ବର୍ତ୍ତମାନ ଗରମ ହେଇଗଲା ପରେ ଆମେ ପକାଇଦେବା ଖଡ଼ା ମସଲା, ଅଳେଇଚ, ଗୋଟେ ଲବଙ୍ଗ, 2 3ଟା ଗୋଲମରିଚ, ଡାଲଚିନି। ଆପଣ ଦେଖିନଥିଲି ଟମାଟୋ, 2ଟା ଟମାଟୋ ବି ମାନେ ପୁରା ବାଟି ଦେଇଛି ତାକୁ। ତ ତମେ ପକାଇଦେବା ଛୋଟ ଛୋଟ କରିଥିବା ପିଆଜ, ଏକଦମ ଛୋଟ ଛୋଟ କରି 2ଟା ପିଆଜ କାଟିଛି।
କରିସାରିଲା ପରେ ଯିବା, ଟିକେ କାମ ଅଛି ପୁଅର ମେନ୍ କଥା। ହାଇ କରିଦଉ। ଗାମୁଛା କ'ଣ କରୁଛୁ କରିଦେବୁ।
ଏମିତି।
ବର୍ତ୍ତମାନ ପୁଅର ଆସିଥିଲା କପଡ଼ା ସବୁ, ତ ସେଦିନ ଦିନେ ଯାଇଥିଲି ପୁଅର କପଡ଼ା ଆଣିବା ପାଇଁ, ତ ସେ କପଡ଼ା ନେଇ ଆସିଥିଲି। କପଡ଼ା ଟିକେ ଚେଞ୍ଜ କରିବାକୁ ପଡ଼ିବ। ତ ଇଏ ତା ପାଇଁ ଆସିଥିଲା କପଡ଼ା। ଇଏ କୁନିଙ୍କର ଲେଗିନ୍ସ, ସାର୍ଟ, ଏଇଟା ଠିକ୍ ଅଛି, ଏଇଟା ଚେଞ୍ଜ ହେବନି। ଇଏ ଗୋଟେ ଆସିଥିଲା ଜୋଗର୍ସ ପ୍ୟାଣ୍ଟ ଗୋଟେ, ଏଇଟା ଗୋଟେ ସାଇଜ୍ ବଢ଼ିବାର ଅଛି, ଆଉ ଏଇ ଗୋଟେ ସାଇଜ୍, ଇଏ ପ୍ୟାଣ୍ଟଟା ଗୋଟେ ସାଇଜ୍ କମେଇବାର ଅଛି। ତ ଦୁଇଟା ପ୍ୟାଣ୍ଟ ନେଇ ବର୍ତ୍ତମାନ ଯିବା, ଆଉ ବର୍ତ୍ତମାନ ଯାଇକିରି ରୋଷେଇ କରିକି ଚେଞ୍ଜ କରିକି ନେଇ ପଳେଇ ଆସିବା। ପିଆଜ ହେଲା ପରେ ପକାଇଦେବା ଅଦା ରସୁଣ, ଯେଉଁ ଛୋଟ ଛୋଟ କରି କାଟିଥିଲି ଅଦା ରସୁଣ, ତାକୁ ବର୍ତ୍ତମାନ ଫ୍ରାଏ କରିଦେବା। ତ ପିଆଜ ଦେଖନ୍ତୁ ବ୍ରାଉନ୍ ହେଇଗଲା, ପିଆଜ ଅଦା ରସୁଣ ପକାଇଦେବା। ମୁଁ ବର୍ତ୍ତମାନ ପକାଉନି ଆମର ଶୁଖିଲା ଲଙ୍କା ପକାଉନି, ତ ବର୍ତ୍ତମାନ ପକାଇ ଦେଉଛି କଞ୍ଚା ଲଙ୍କା ଫାଡ଼ିକିରି, ହଳଦୀ, ଲୁଣ, ଆମର ଜିରା ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ। ବର୍ତ୍ତମାନ ଆକୁ ଟିକେ ଫୁଟିଦେଲା ପରେ ପକାଇଦେବା ଟମାଟୋ ପ୍ୟୁରି। କଷିଗଲା ପରେ ପକାଇଦେବା ଲାଲ ମିର୍ଚି ଗୁଣ୍ଡ। ଡାଇରେକ୍ଟ ମୁଁ ଡବା ନେଇଯାଇଛି ଟିକେ କଲର୍ ହେବା ପାଇଁ। ଆକୁ ଭଲ ଭାବରେ ଘାଣ୍ଟିଦେବା ମସଲାଟା ହେବା ପାଇଁ। ପୁରା ତେଲ ଦେଖନ୍ତୁ ଉପରୁ ବାହାରିଲାଣି, ମାନେ ମସଲା ପୁରା କମ୍ପ୍ଲିଟ୍। ବର୍ତ୍ତମାନ ଆକୁ ଟିକେ ପାଣି ପକାଇ ଦେଇକିରି ଆମେ ବନେଇବା ଗ୍ରେଭି। ଧନିଆ ପତ୍ର ଅଛି କିରେ? ହଁ, ବର୍ତ୍ତମାନ ହେଇଥିଲା ମୁସ୍କିଲ ସେ 5 ମିନିଟ୍ ଲାଗିଲା ପିଆଜ ଭାଜିକି, ମାନେ 5 ମିନିଟ୍ ରୋଷେଇ ଯଦି କରିବାର ଥିବ ତାହେଲେ ଏଭଳିଆ ମାନେ ବଢ଼ିଆ ଭାବରେ କରି ମାନେ ରେଡ଼ି କରିଦେବେ। ଇଏ ଆମର ଦେଖନ୍ତୁ ପୁରା ରେଡ଼ି ଅଛି, ଫୁଟିବ। ବର୍ତ୍ତମାନ ଅଣ୍ଡା ରେଡ଼ି ଅଛି, ତାପରେ ପକାଇଦେବା ବାସ୍, ତାପରେ ରେଡ଼ି। ଝୋଳ ଫୁଟିଗଲା, 2 ମିନିଟ୍ ଝୋଳ ଫୁଟିଗଲା, ପକାଇଦେବା ବର୍ତ୍ତମାନ ଅଣ୍ଡା। ଅଣ୍ଡା ହେଇଯାଇଛି, ଅଣ୍ଡାକୁ ପକାଇଦେବା, ରେଡ଼ି। ବର୍ତ୍ତମାନ ଇଏ ଆମର ହେଇଗଲା ଅଣ୍ଡା ଗ୍ରେଭି, ଅଣ୍ଡା ଭୁଜି ଗ୍ରେଭି। ଦେଖିଲେ 10 ମିନିଟ୍ ରୋଷେଇ ରେଡ଼ି ହେଲା। ବର୍ତ୍ତମାନ ଏଇଟାକୁ ବର୍ତ୍ତମାନ ଭାତ ଆଉ ଗରମ ଗରମ ଭାତ, ଅଣ୍ଡା କହନ୍ତି, ଅଣ୍ଡା ଭୁର୍ଜି ଗ୍ରେଭି କହନ୍ତି, ମାନେ ଅଣ୍ଡା ଭୁଜିଆ ତରକାରି ହେଲା। ସିଧା କଥା, ଅଣ୍ଡା ଭୁଜିଆ ତରକାରିଟା ବନେଇଦେଲୁ ଫଟାଫଟ, 10 ମିନିଟ୍ ରେଡ଼ି। ଦେଖନ୍ତୁ 2 ମିନିଟ୍ ଫୁଟିଲା ପରେ ଆକୁ ବର୍ତ୍ତମାନ କାଢ଼ିଦେବା। କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଗ୍ୟାସଟା ବନ୍ଦ କରିଦେବା। ତେଣୁ ଇଏ କମ୍ପ୍ଲିଟ୍ ଆମର ଅଣ୍ଡା ଭୁଜି। ଦେଖନ୍ତୁ ପରଫେକ୍ଟ। ସରିଲା ରୋଷେଇ କମ୍ପ୍ଲିଟ୍। ବିଷୟ 15 ମିନିଟ୍ ରୋଷେଇ ରେଡ଼ି ହେଇଗଲା। ବର୍ତ୍ତମାନ ଚାଲିବା, ଆମର କାମ ସରିଲା, ଭାତ ହେଇଗଲା, ତରକାରୀ ହେଇଗଲା। ବର୍ତ୍ତମାନ ଟିକେ ଯିବା ପୁଅର କପଡ଼ା ଚେଞ୍ଜ କରିବା ପାଇଁ। କପଡ଼ା ଚେଞ୍ଜ କରି ଆସିବା, ତାପରେ ଗାଧୋଇ ଗାଧୋଇ ଖାଇବା ଆରାମସେ। ଚାଲୁ ବର୍ତ୍ତମାନ ଆକୁ ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିବା ପାଇଁ ପୁଅର କପଡ଼ା ଯେ ଗଲୁ, ଡ୍ରେସ୍ ଫ୍ରେସ୍ ମାନେ ତା କପଡ଼ା ଦୁଇଟା ପ୍ୟାଣ୍ଟ ଚେଞ୍ଜ କରି ପଳେଇ ଆସିଲୁ। ଆସିକି ଗାଧୋଇ ଗାଧୋଇ ଫ୍ରେଶ୍ ହେଇକି ବର୍ତ୍ତମାନ ପୁରା ରେଡ଼ି, ଏବେ ଆରମ୍ଭ କରିଦେବା। ଟାଇମ୍ ହେଇଗଲାଣି ବର୍ତ୍ତମାନ ଦେଖନ୍ତୁ 1:30। ତ ବର୍ତ୍ତମାନ କୁନି କୁନି ସରିଲା ତମ ସବୁ। ଆଉ ଗୋଟେ ଜିନିଷ ମୁଁ ସକାଳେ କରିଛି, ଆପଣ ଦେଖିନି ହେଲା। ଦେଖନ୍ତୁ ଏଇଟା ଥିଲା ପୁରା ମାନେ କାଠ କଲର୍ର, ତାକୁ ଆଜି ବର୍ତ୍ତମାନ ମୁଁ ଇଏ କରି ଶୁଆ କଲର୍ କରିଦେଇଛି। ବର୍ତ୍ତମାନ କୁନିଙ୍କର ଖାଇବା ଚାଲିଛି। ବର୍ତ୍ତମାନ ତାଙ୍କର କ'ଣ ଦେଖେ, ତମ ଟିକେ ଦେଖେଇଦିନି ପାଖାପାଖି। ସିଏ କ'ଣ ଏଇ ଘାଣ୍ଟ ତରକାରି, କାଲିର ଘାଣ୍ଟ ତରକାରି।
ଘାଣ୍ଟ ତରକାରୀ।
ଆଚ୍ଛା, ଘାଣ୍ଟ ତରକାରି ମାଂସ ଏମିତି ଦେଖନ୍ତୁ, ପାଖକୁ ଦେଖନ୍ତୁ, ଇଏ ଘାଣ୍ଟ ତରକାରି କାଲିର ନା, ଆଉ ଇଏ ଭାତ, ସିଏ ଆଳୁ ତରକାରି।
ଆଳୁ ତରକାରୀ।
ତୋର କ'ଣ ଟମାଟୋ ଚକଟି କହିଥିବ କରନି।
କଲେ ଘାଣ୍ଟ ତରକାରୀ କଥା।
ପୁଅର ବର୍ତ୍ତମାନ ଭାତ ଆଉ ଅଣ୍ଡା ଭୁଜିଆ ତରକାରି, ମୋର ଭାତ ଆଉ ଅଣ୍ଡା ଭୁଜିଆ ତରକାରି। ଦେଖନ୍ତୁ ଅଣ୍ଡା ଭୁଜିଆ। ତ ବର୍ତ୍ତମାନ ଆଉ ଖାଇଦେବା। ଅଛି। ସବୁଠୁ ଶସ୍ତା, ସୁନ୍ଦର, ମଜବୁତ ଖାଇବା। ବନେଇ ଖାଇବା ବଢ଼ିଆ ଲାଗୁଛି।
ଖାଇନି ମୁଁ।
ବ୍ୟାଚଲର ପାଇଁ ଏଇଟା ବଢ଼ିଆ ତରକାରୀ, ମାନେ ସଙ୍ଗେ ସଙ୍ଗେ ପିଆଜ କାଟିବେ, ସଙ୍ଗେ ସଙ୍ଗେ ବନେଇଦେବେ, ସଙ୍ଗେ ସଙ୍ଗେ ଖାଇଦେବେ, ଓ ଟାଇମ୍ ଲାଗିବନି। ସାଧାରଣ ବ୍ଲଗ୍ଟେ, ଅଣ୍ଡା ଭୁଜିଆ ତରକାରି ଆପଣ ଦେଖିଲେ କେମିତି କ'ଣ କଲି। ବର୍ତ୍ତମାନ ଖାଇଦେବୁ ସବୁ ମିଶିକିରି, ଫଟାଫଟ ଖାଇଦେବା। ତ ପ୍ରଥମେ ଖାଇଦେଇ ସାରୁ, ଖାଇସାରି ତାପରେ ଆରାମସେ ବସିକି ଆଜିର ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ଟା ଦେଖିବା। ତ ଚାଲନ୍ତୁ, ଖାଇବା ପିଇବା ବର୍ତ୍ତମାନ ହେଇଗଲା ମସ୍ତ। ଲେକିନ୍ ସତ କଥା କହୁଛି, ଏକଦମ ଟେଷ୍ଟ ଥିଲା, ଖାଇବା ଟେଷ୍ଟ ଥିଲା। ତ ଆୟୋ ଆଉ ଟିକେ ପଚାରିବା, ଶୁଣ ଟିକେ, ଭଲ ଥିଲା, ଟେଷ୍ଟ ଥିଲା?
ହଁ।
ହଁ, ଏ କଢ଼େଇ କ'ଣ କରୁଛୁ?
ରଖିବି ସେଇଠି।
ତୁ କଢେଇ ବି ଚାଟି ଖାଇଦେବୁ କୋଉଠୁ ନା କି?
ହଁ।
ନା, ରଖିବି ସେଇଠି।
ସେ
ମୁଁ ତ ଏଇ କଢେଇ ଚାଟିକି ଖାଇବି।
ତ ଚାଲନ୍ତୁ, ଇଏ ତା ମା ତା ମାର ହେଲ୍ପ କରୁଛି। ତ ଏଇ ଥିଲା ଛୋଟ ଛୋଟ ବ୍ଲଗ୍ ବାସ୍। ଯଦି ବ୍ଲଗ୍ ଭଲ, ଭିଡ଼ିଓ ଭଲ ଲାଗେ ତ ଲାଇକ୍ଟେ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ସପୋର୍ଟ କରିଦେବେ। ତ ମିଶିବା ଆଉ ଗୋଟେ ଫ୍ରେଶ୍ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।